ନମସ୍କାର, ମୁଁ ଆଜି ଆପଣଙ୍କୁ ଶିଖାଇବାକୁ ଯାଉଛି how to cut tangram, ଯେଉଁଟାକି ଚତୁର୍ଥ ଶ୍ରେଣୀର ଗଣିତ ବହିରେ ଅଛି। ଏଇଟା ପ୍ରାୟ ଅଧିକାଂଶ ଲୋକ ଜାଣିନାହାନ୍ତି କେମିତି କଟାଯାଏ। ଆଜି ମୁଁ ଆପଣଙ୍କୁ ଶିଖାଇବାକୁ ଯାଉଛି how to cut tangram. ଆମେ ଜାଣିଛେ ସମସ୍ତେ, ଏଇଟା ଗୋଟେ ବର୍ଗାକୃତି ବିଶିଷ୍ଟ କାଗଜ, ଯେଉଁଥିରେ କି ଆମେ ଏଥିରୁ 7ଟା ଟାନଗ୍ରାମ କାଟିପାରିବା। 7ଟା ଟାନଗ୍ରାମ କାଟିପାରିବା। କେମିତି କାଟିବା ଆଜି ଆପଣଙ୍କୁ ଶିଖେଇବି। କିଛି ମାପଚୁପ ଦରକାର ନାହିଁ। ଆମେ ଦେଖିବା ପିଲାମାନଙ୍କୁ କେମିତି ସହଜରେ ପିଲାମାନେ ମଧ୍ୟ କରିପାରିବେ। ଆସନ୍ତୁ ଦେଖିବା। ଆଉ ଏଇ ଭିଡ଼ିଓଟିକୁ ଆପଣ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ କେମିତି ଟାନଗ୍ରାମ କଟାଯାଉଛି। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା ନା ଗୋଟେ ବର୍ଗାକୃତି ବିଶିଷ୍ଟ ଟାନଗ୍ରାମ ନେବା। ଟାନଗ୍ରାମ ଗୋଟେ କାଗଜ ନେବା, ଯେଉଁଥିରେ କି ତାକୁ ପ୍ରଥମେ ଡିଭାଇଡ଼ କରିବା, ଦୁଇ ଭାଗ କରିବା। ଦେଖା ଭଲକି ପଏଣ୍ଟିଂ କରିବା। ପ୍ରଥମେ ଦୁଇ ଭାଗ କରିବା। ଦୁଇ ଭାଗ କଲା ପରେ ଏଠି ଆପଣଙ୍କର ଗୋଟେ ଦାଗ ସୃଷ୍ଟି ହେବ। ଦାଗ ସୃଷ୍ଟି ହେଲା ପରେ ପୁଣି ସେକେଣ୍ଡ, ପୁଣି ସେମିତି ଆଉ ଥରେ କ'ଣ କରିବେ ନା ପୁଣି ଆଉ ଥରେ ଆପଣଙ୍କୁ ଡିଭାଇଡ଼ କରିବାକୁ ପଡ଼ିବ ଡବଲ। ଆପଣ ଡିଭାଇଡ଼ କରିସାରିଲା ପରେ ଏଠି ଗୋଟେ ଚାରିକଣିକିଆ ଗୋଟେ ମିଳିବ ଆପଣଙ୍କୁ। ଆପଣ ଯେଉଁ ପାଇଗଲେ ଏଠି ଉପରେ ଆମର ଦୁଇଟା ବଡ଼ ବଡ଼ ତ୍ରିଭୁଜ ପାଇଲେ। ଏଇଟା ହେଉଛି ପ୍ରଥମ ଟାନଗ୍ରାମ, ଏଇଟା ହେଉଛି ଦ୍ୱିତୀୟ ଟାନଗ୍ରାମ। ଏକ ନମ୍ବର, ଦୁଇ ନମ୍ବର ଦେଖାଯାଉଛି। ତାପରେ ସେକେଣ୍ଡ କ'ଣ କରିବେ, ଆର ତଳ ସାଇଡ଼୍ଟା ଯେଉଁଟା, ସେଇଟା କ'ଣ କରିବେ ନା ଏଇ ଯେଉଁ ମଝିରେ ଯେଉଁ ପଏଣ୍ଟିଂ ହେଲା, କ'ଣ ଏଠି ମଝିରେ ଯେଉଁ ପଏଣ୍ଟିଂ ହେଲା ସେଇଟା କ'ଣ କରିବେ, ଏଇଟା ଉପର କର୍ଣ୍ଣରକୁ ୟା ସହିତ ଯୋଗ କରିବେ। ଯୋଗ କରିକି ଏଇଟାକୁ ଆପଣଙ୍କୁ ସମାନ ଭାଗରେ ଭାଙ୍ଗିବାକୁ ପଡ଼ିବ। ଯେଉଁଟା ପାଇଲେ ଆପଣ, ଏଇ ଯେଉଁ ତ୍ରିଭୁଜଟା ଯେଉଁଟା ପାଇଲେ, ସେଇଟା ହେଉଛି ଆପଣଙ୍କ 3 ନମ୍ବର ଟାନଗ୍ରାମ। 3 ନମ୍ବର ଲେଖିଦେବେ ଏଠି ପାଇବେ। ତାପରେ ପୁଣି ଅପର ପଟକୁ ଯିବେ। ଏଠି ଯେଉଁଟା ପାଇଛେ ଏଇ କର୍ଣ୍ଣରଟାକୁ ଏଇ କର୍ଣ୍ଣର ସହିତ ଯୋଗ କରିବେ। ପୁଣି ଯୋଗ କଲେ, ଏଠି ଯୋଗ କଲେ ଭଲକି ଲକ୍ଷ୍ୟ କରନ୍ତୁ, ଏଠି ଯୋଗ କରିବେ। ତାପରେ ଏଠୁ ଆଡ଼ିକି ଭାଙ୍ଗିବେନି। ଏଇ ଯେଉଁ ଗାରଟା ଏଠି ଆପଣଙ୍କୁ ଦେଖାଯାଉଛି, ଏଇ ଗାରଠାରୁ ମୋ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଭାଙ୍ଗିବାକୁ ପଡ଼ିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଭାଙ୍ଗିଲେ ଆମେ ଏଠି ଗୋଟେ ଛୋଟ ତ୍ରିଭୁଜଟେ ପାଇବା। ଦେଖନ୍ତୁ ଭଲକି, ଏଠି ଗୋଟେ ଛୋଟ ତ୍ରିଭୁଜଟା ଯେଉଁଟାକି ଦେଖେଇଲା, ଏଠି ଛୋଟ ତ୍ରିଭୁଜ ଦେଖେଇଲା, ସେଇଟା ଆମେ 4 ନମ୍ବର ଟାନଗ୍ରାମ ଦେଖିବା। ତାପରେ ଏଠି ଯେଉଁ ଗୋଟେ ବର୍ଗଚିତ୍ର ହେଲା ଦେଖାଯାଉଥିବ, ଏଠି ଭଲକି ଲକ୍ଷ୍ୟ କରନ୍ତୁ, ଏଠି ଗୋଟେ ବର୍ଗଚିତ୍ରଟେ ହେଇଛି, ସେଇଟା ହେଉଛି ଆମର 5 ନମ୍ବର ଟାନଗ୍ରାମ। ଆଉ ରହିଲା ଆମର 2ଟା ଟାନଗ୍ରାମ କେମିତି ପାଇବା? ଏପଟକୁ ଆସିବେ, ଏଇ 3 ନମ୍ବରର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁଟା ଅଛି, ଏଠି କର୍ଣ୍ଣର ଗୋଟେ ଦାଗ ଏଠି ଅଛି, ଏଇ ଦାଗକୁ ଏଇ ମିଡ଼ିଲରେ ଯୋଗ କରିବେ। ଏଇ ଦାଗଟାକୁ ଏଇ ମିଡ଼ିଲରେ ଯୋଗ କରିବେ। ଭଲକି ଲକ୍ଷ୍ୟ କରନ୍ତୁ, ଏଠି ଏଇ ଦାଗଟାକୁ ଧରିକି ଏଇ ମିଡ଼ିଲରେ ଯୋଗ କରିବାକୁ ପଡ଼ିବ ଆମକୁ। ଏଇ ମିଡ଼ିଲରେ ଯୋଗ କରିବେ। ଯୋଗ କଲେ ପ୍ରଥମେ ସେଟାକୁ ଏଠୁ ଯେଉଁଠି ଭାଗଟା ହେଇଛି ସେଇଟାକୁ ଏଠି ଗାର ମାରିବେ। ଏଇଠୁ ଏମିତି ସମାନ କରିକି ଯିବେ ଯେଉଁ ପର୍ଯ୍ୟନ୍ତ ଦାଗ ଆପଣଙ୍କର ନ ଆସିଛି। ଏଠି ଗୋଟେ ଗାର ଆସିଛି ଏଠିକି, ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଯିବାକୁ ପଡ଼ିବ। ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଏଇ ସହିତ ଏଇ ଯେଉଁ କର୍ଣ୍ଣରଟା ଆପଣ ମଝିରେ ଯୋଗ କରିବେ। ଏଇ ମଝିରେ ଯୋଗ କଲା ପରେ ଏଇଠୁ ଭାଙ୍ଗି ଭାଙ୍ଗି ଯିବେ ଆଗ ଦାଗ ପର୍ଯ୍ୟନ୍ତ। ଏଠି ଯେଉଁ ଦାଗ ଗୋଟେ ସୃଷ୍ଟି ହେଇଛି ଏଇ ଦାଗ ପର୍ଯ୍ୟନ୍ତ ଯିବେ। ତାପରେ ଏଇଟା ଖୋଲିଦେଲା ପରେ ଏଠି ଆମେ ଗୋଟେ ସାମନ୍ତରିକ କ୍ଷେତ୍ର ପାଇଯିବା। ଭଲ ଲକ୍ଷ୍ୟ କରନ୍ତୁ, ଏଇଠି ଗୋଟେ ସାମନ୍ତରିକ କ୍ଷେତ୍ର। ତାହେଲେ ଏଇଟା 5, ଏଇଟା 6 ନମ୍ବର ଗୋଟେ ତ୍ରିଭୁଜ ଏଠି ପାଇଲେ। ତାପରେ ଏଇଟା ହେଉଛି 7 ନମ୍ବର ଆମେ ଟାନଗ୍ରାମ ପାଇବା। ତାହେଲେ ଏହିଭଳି ଭାବେ ଆମେ ଗୋଟେ ବର୍ଗଚିତ୍ରରୁ 7ଟି ଟାନଗ୍ରାମ ପାଇପାରିବା। ଆକୁ ଯଦି ଆମେ ଅଲଗା କରିବା କେମିତି, ଦେଖନ୍ତୁ, ଆପଣ ଆକୁ କରିପାରିବେ, ସିଜର ସାହାଯ୍ୟରେ ଅଲଗା କରିପାରିବେ। ଦୁଇଟା ପାଇଲା, ଏଠି ଆମେ ଦୁଇଟା ଏଠି ଅଛି ବଡ଼ ବଡ଼ ତ୍ରିଭୁଜ। ଏଠି ପାଇଲେ ଆମେ ଦୁଇଟା ତ୍ରିଭୁଜ। କାଟିଦେବା, କେମିତି କଟା ହେଉଛି। ଛୋଟ ତ୍ରିଭୁଜ ଗୋଟେ, ବର୍ଗଚିତ୍ର। ଏଇଟା ଗୋଟେ ତ୍ରିଭୁଜ। ଏଇଠି ଦେଖନ୍ତୁ, ଆମେ ପାଇଗଲେ ପୁରା 7ଟା, 2ଟା ବଡ଼, ଗୋଟେ ମିଡ଼ିଲ୍ ତ୍ରିଭୁଜ, ଆଉ ଗୋଟେ ଛୋଟ ଛୋଟ ତ୍ରିଭୁଜ, ଆଉ ଗୋଟେ ବର୍ଗଚିତ୍ର, ଆଉ ଗୋଟେ ସାମୁଦ୍ରିକ ଚିତ୍ର। ଆକୁ ମଧ୍ୟ ନେଇକି ଆଡ଼ିକି ଆକୁ ଆଡ଼ିକି ଆଡ଼ିକି ମୁଁ ଆଡ଼ିକି ମୁଁ ଆଡ଼ିକି ଆକୁ ମଧ୍ୟ ନେଇକି ଆମେ ବିଭିନ୍ନ ପ୍ରକାର ଆକୃତି ତିଆରି କରିପାରିବା। ଦେଖନ୍ତୁ ଏବେ କେମିତି ତିଆରି କରାଯାଉଛି। ଉପରକୁ ଦେଖ, ଉପରକୁ ଦେଖ, ଭଲ ଦେଖାଯିବ, ଯେମିତି ଗଛ ଭଳିଆ ଦେଖାଯିବ। ହେଇଗଲା ତ? ହେଇଗଲା, ଦେଖ ଛାଡ଼, ଆଡ଼ିକି ଦେଖା ହେଇଗଲା ତ? ବନ୍ଦ ହେଇଗଲା କି? ଏବେ ଆମର।